ନର୍ଲା ବ୍ଲକ ସରିଆଁ ପଞ୍ଚାୟତ ଅଧୀନ ଚିଆଁପଦର ଏ.ବି.ସି ଛକରୁ କେସିଙ୍ଗା ବ୍ଲକ ଅଧୀନ କାର୍ଲଖୁଣ୍ଟାକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତାର ଶୋଚନୀୟ ଅବସ୍ଥା ହୋଇପଡ଼ିଛି। ଅଞ୍ଚଳବାସୀ ଡାକ୍ତରଖାନା ଯିବା ସମୟରେ ଯାନବାହନ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ କାଦୁଅ ପଚପଚ କରୁଥିବା ଦେଖି ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନ ସରିଆର ଯୁବକମାନେ ଯାଇକି ରାସ୍ତାରେ ଧାନ ରୋହିଛନ୍ତି। ରାସ୍ତାରେ ଚାଲି ଚାଲି ଯିବାର ମଧ୍ୟ ସମସ୍ୟା। ଜିଲ୍ଲା ପ୍ରଶାସନ ତଥା ନେତାମାନଙ୍କୁ ଆଗରୁ ମଧ୍ୟ ବହୁ ଥର ଦାବିପତ୍ର ପ୍ରଦାନ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କାମ ଆରମ୍ଭ ହୋଇନି। ରାସ୍ତା ହେବ ବୋଲି ଦୀର୍ଘ ବର୍ଷ ହେଲା ପଡ଼ି ରହିଛି। ପକ୍କା ରାସ୍ତା ପାଇଁ ଅଞ୍ଚଳବାସୀ ତଥା ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନ ସରିଆ ତରଫରୁ ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦରଖାସ୍ତ ଦିଆଯାଇଛି। ପ୍ରଶାସନକୁ ଅନୁରୋଧ କରିକି ଯଥାଶୀଘ୍ର ରାସ୍ତା କାମ ଆରମ୍ଭ କରି ଅଞ୍ଚଳବାସୀଙ୍କ ଆଶା ପୂରଣ କରିବେ ବୋଲି ଆଶା। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ଯଶବନ୍ତ ରଣା, ଅନୁଷ୍ଠାନର ସମ୍ପାଦକ ମିଲନ କୁମାର ଭୋଇ, କୋଷାଧ୍ୟକ୍ଷ ସୌମ୍ୟରଞ୍ଜନ ସା, ପ୍ରତ୍ୟୁଷ କୁମାର ଭୋଇ, ସୌରଭ କୁମାର ଭୋଇ, ଆୟୁଷ ରଞ୍ଜନ ଭୋଇ, ଆଶିଷ ଭୋଇ, ସୁନନ୍ଦ ଭୋଇ, ମୋହିତ କୁମାର ଭୋଇ, ଅଚ୍ୟୁତାନନ୍ଦ ଭୋଇ, ଦୀପେଶ ସାହୁ, ପ୍ରବୀଣ ସେଠୀ ପ୍ରମୁଖ ସଦସ୍ୟ ସହଯୋଗ କରିଥିଲେ।
ତୁମ ନାଁ?
ମୋ ନାଁ ଗଣାରାମ ସାହା ଆଜ୍ଞା, ପଞ୍ଚାୟତ କାଣ୍ଡେ ଆରୁ ବ୍ଲକ ନର୍ଲା ଆଜ୍ଞା। ଏଇ ରାସ୍ତା କେନ୍ତା ହେଇଛେ ଦେଖୁଛ କି ନାଇଁ? କେନ୍ତା ହେଇଛେ? ପଲା ରୂପାକେ ଯାଉଛୁ, ହେଦେ ପଲା ବି ରୁପି ଦଉଛୁ, ଖାଲି ପଛଲେ ଖାଲି କାଟିକରି ଖାଇମୁ ନା। ଏଇଟା ଆଜ୍ଞା 15-20 ବର୍ଷ ହେଲା ନା ଖାଲି ଏମିତି ଭଟା ଟୁଟା ହେଇକରି ଚାଲିଛେ ଏ ରାସ୍ତା ଗୁଠି। ଆର୍ ନେଇ ବି ଚାଲିଲା ଭଳିଆ ହେଇଛେ, ଚାଲିଛେ ବି ନେଇ ବି ଚାଲବାର, କାଦୋ ଫାଦୋ ନେଇ ହେଲା ରକମ ହେଉଛି। 8 ବର୍ଷ 10 ବର୍ଷ ହେଲା ମରାମତି ବି ଭଲ କରି ନାଇଁ କରବାର୍। ଆମେ ପିଲା ଦିନ ଯାହା ଦେଖୁଛୁ ରାସ୍ତା ସେଟା ଏକା ହେଇଛେ ଆର୍ ସେ ଭଳିଆ ହଉଛେ ଆଜ୍ଞା। ଆରେ ମାଇଜି ପିଲାମାନେ, ମାଇଜି ମାନେ ବି ନାଇଁ ଦେନ ଲାଷ୍ଟକେ ଆମ ଗାଁର ପିଲାମାନକେ ରାସ୍ତା ଯେନ୍ତା ହେଇଛେ ଯେ।
ଆପଣମାନେ କାଣା କରବା ଲାଗି ଚାହୁଁଛନ୍ ଏଇଟା?
କାଣା କର୍ମୁ ଆଜ୍ଞା, ରାସ୍ତା ଟିକେ ଭଲ ହେବା ବୋଲି ତ ଚାହୁଁଛୁ ଆଜ୍ଞା, ଆର୍ କାଣା ବୋଲି ଚାହୁଁମୁ? ଇଆଡ଼େ ଆମ୍ବୁଲାନ୍ସ ବି ଆସା ଯା ନାଇଁ ପାରୁଛେ, କେତେଟା ମରୁଛନ୍, ଡେଲିଭରି କେନେ ଡୁଲି ଭିତରେ ବି ଉଲ୍ଟୁଛେ ଗାଡ଼ି, ଏମିତି ଚାରି ଚକିଆ ବି ଯେ ନାଇଁ ପାରବା କି ସେ କାର୍ ବି ଯେ ନାଇଁ ପାରବା କି ସାଇକେଲ ବି ଯେ ନାଇଁ ପାରବା, ଏମିତି ହେଇଯାଉଛି ଯେ।
ତମର ଏମଏଲଏ ର ବୋଲେ କାଣା କହୁଛନ୍ କହିଲ ନା କେଁ?
ଏମଏଲଏ କହୁଛେ ତ ସେ ଖାଲି କର୍ମୁ କର୍ମୁ ବୋଲୁଛେ, କେବକେ କରବା କାଁଟା କରବା କେନ୍ ଦେଖିছে ସେଟା ଭଗବାନ କେ ଜଣା।
Bureau report, AK news.